ପୁରୀରେ କେତେବେଳେ ବି ଲୋକଙ୍କର ଅଭାବ ଦେଖିବନି, ଯେତେବେଳେ ଦେଖିବ ସଦାବେଳେ ଜଗା ପାଖରେ ଲୋକ ଆଭେଲେବୁଲ୍। ଯେଉଁ ପଟ ସାଇଡ଼୍ ଆପଣ ଯାଆନ୍ତୁ, ଏଇଟା ତ ଆମର ହେଉଛି ପଶ୍ଚିମ ପଟ ସାଇଡ଼୍, ନହେଲେ ଆପଣ ଯେଉଁ ପଟ ସାଇଡ଼୍ ଯାଆନ୍ତୁ, ପୂର୍ବ, ଦକ୍ଷିଣ, ୟା ତ ବର୍ତ୍ତମାନ ପାଖରେ ଉତ୍ତର, ଯେଉଁ ପଟ ଦ୍ୱାରକୁ ଯାଆନ୍ତୁ, ସବୁ ପଟ ଦ୍ୱାର ହିଁ ଦେଖିବେ ଲୋକ ସଦାବେଳେ ଜାମ୍। ତ ସେଥିପାଇଁ ତ ମାଲିକ ମଣିମା କୋଟି ଓଡ଼ିଆରେ ମଉଡ଼ମଣି। ଖାସ କରିକିରି ଜଗନ୍ନାଥଙ୍କର ମନ୍ଦିରଟା ଏଇପଟୁ ହିଁ ବହୁତ ଭଲ ଲାଗୁଛି, ଯେଉଁଟାକି ଆମର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ପଟେ ଦେଖନ୍ତୁ ଜଗନ୍ନାଥଙ୍କର ଯେଉଁ ମନ୍ଦିରଟା, ତ ଏଇପଟୁ ଭିଉଟା ହିଁ ଭଲ ଆସୁଛି ଠାକୁରଙ୍କର। ଆଉ ଏପଟ ସାଇଡ଼୍ରେ ସ୍ପେସ୍ଟା ଭଲ ରହୁଛି ଆଉ ପୁରା ଖୋଲମ ଖୋଲା ଟାଇପ୍ ରହୁଛି। ଖୋଲା ତ ସବୁ ପଟେ ଅଛି, କିନ୍ତୁ ଏପଟୁ ଟିକେ କିଛି ଆଟ୍ରାକ୍ଟିଭ ଭଲ ଲାଗୁଛି। ଆଉ ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଟିକେ ପୂର୍ବରୁ ଦେଖାଉଥିଲି କି ଜୋତା ମୋବାଇଲ ଷ୍ଟାଣ୍ଡଟା କେମିତି ସେଠି, ତ ଠାକୁରଙ୍କର ଚାରିପଟ ଦ୍ୱାରରେ ସବୁଠି ରଖାହେଇଛି ସେମିତି ଜୋତା, ମୋବାଇଲ ଷ୍ଟାଣ୍ଡ, ୱାସରୁମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଫଟୋ ସୁଟ୍ କରିବା ପାଇଁ ଯେଉଁଟା ଜଗନ୍ନାଥଙ୍କ ପାଖରେ 4-5 ବର୍ଷ ତଳେ ନଥିଲା ଚାରିପଟ ସାଇଡ଼୍ରେ, ତ ଆପଣମାନେ ଜାଣିଥିବେ ଏବେ ତ ଠାକୁରଙ୍କର ଚାରିପଟ ସବୁ କାମ ହୋଇଯାଇଛି ନା। ଆଉ ଯେଉଁଠି ଦେଖିବେ ହିଁ ଫଟୋ ସୁଟ୍ କରୁଥିବେ ୟା ଠାକୁରଙ୍କ ପାଖରେ ବସିଥିବେ। ପ୍ଲେସ୍ ତ ଆପଣଙ୍କୁ ସେଇଭଳିଆ ଲାଗୁଥିବ ନା, ଦେଖିପାରୁଥିବେ। ଆଉ ଜଗନ୍ନାଥଙ୍କ ଚାରିପଟ କେମିତି ହିଁ କରାହେଇଛି, ଏକଦମ ସୁପର। କେତେ ସାରା ଲୋକ ବସିଛନ୍ତି ଠାକୁରଙ୍କୁ ଅପେକ୍ଷା କରିକି। ଜଗନ୍ନାଥଙ୍କର ପତିତ ବାନା ଉପରେ ଧ୍ୱଜା ବନ୍ଧା ହେଲେ ଭକ୍ତଗଣ ସବୁ ଦେଖିବେ। ମହାପ୍ରଭୁ। ଇଏ ହେଉଛି ଆଜ୍ଞା ସିଂହଦ୍ୱାର ସାମ୍ନା। ଦେଖନ୍ତୁ ଭକ୍ତଗଣ ଜଗା ପାଖକୁ କେତେ କେତେ କୁଆଡ଼ୁ ଲୋକ ଆସିକି ପହଞ୍ଚୁଛନ୍ତି। ପ୍ରଭୁ ବା। ଯୁଆଡ଼େ ଦେଖିବ ଖାଲି କାହାକୁ ଜଗାର ଭକ୍ତମାନଙ୍କୁ ଆଉ କିଏ ସେ। ତ ଠିକ୍ ଟାଇମ୍ରେ ଜଗନ୍ନାଥଙ୍କର ବାନାଟା ଧ୍ୱଜା ଚେଞ୍ଜ ହେଉଛି ନା, ତ ସେଥିପାଇଁ ସମସ୍ତେ ବସିଛନ୍ତି ଦେଖିବା ପାଇଁ। ଯାହା ହଉ, ଜୟ ଜଗନ୍ନାଥ ମଣିମା, ତମ ବାନା ସେମିତି ସଦା ସର୍ବଦା ଉଡ଼ୁଥାଉ ପ୍ରଭୁ। କି ଲୋକ ବାବାରେ! ଖାସ୍ କରିକିରି ଜଗନ୍ନାଥଙ୍କ ପାଖକୁ ବେଶୀ କୋଲକାତାରୁ ଆସୁଛନ୍ତି। ଆଉ ଆପଣମାନେ ଜାଣିଥିବେ କୋଲକାତା ଲୋକଙ୍କର ଜଗନ୍ନାଥଙ୍କ ପାଇଁ କିଛି ନା କିଛି ଅଛି, ନହେଲେ ଏତେ ସାରା ଲୋକ କେମିତି ଆସନ୍ତେ ଆଉ ଏତେ ସାରା ଲୋକ ଜଗନ୍ନାଥଙ୍କର କେମିତି ଭଲ ପାଇବା ରହନ୍ତା? କିଛି ନା କିଛି ଅଛି, ସେଥିପାଇଁ ଜଗନ୍ନାଥଙ୍କ ସମସ୍ତେ ଆସନ୍ତି। ଜୟ ଜଗନ୍ନାଥ ମଣିମା। ଏଇଟା ସିଂହଦ୍ୱାର ସାମ୍ନା। ଆଉ ମହାପ୍ରଭୁଙ୍କର ପତିତ ବାନା ଚେଞ୍ଜ ହେବାର ସମୟ ଆସିଗଲାଣି। ସମସ୍ତଙ୍କର ଅପେକ୍ଷା ଆବେଳ କି ଆମେ କେମିତି ଠାକୁରଙ୍କର ବାନା ପରିବର୍ତ୍ତନ କରାହେଲା ଆମେ ଟିକେ ଦେଖିବୁ। ଏଇଟା ଆଉ ସମସ୍ତଙ୍କ ଭାଗ୍ୟରେ ତ ନଥାଏ। ତ ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ବ୍ଲଗ୍ରେ ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ, ତ ମୋତେ ମୋଟିଭେସନାଲ୍ ମିଳିବ, ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇବି।
ଏଇ ଗଳିରୁ ଜଗନ୍ନାଥଙ୍କ ମନ୍ଦିରଟା ପରିଷ୍କାର ଆସୁଛି, ଯେଉଁଟା ଭାଇରାଲ ବୋଲି ହେଉଛି ଆମର ଠାକୁରଙ୍କର।